ଥମିବାର ନା ଧରୁନି ସମ୍ବଲପୁର ଜିଲ୍ଲାପାଳ ଓକିଲ ବିବାଦ। ଜାରି ରହିଛି ଧାରଣା ଓ ବିକ୍ଷୋଭ। ଜିଲ୍ଲା ଓକିଲ କ୍ଲର୍କ ସଂଘ ଆନ୍ଦୋଳନରେ ସାମିଲ ହୋଇ ଜିଲ୍ଲାପାଳ ମୃଣାଳିନୀ ଦର୍ଶୱାଲଙ୍କ ଗିରଫ ଦାବିରେ ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ସେପଟେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେଣୁ ସମାଧାନ ପାଇଁ ଦାବି ହୋଇଛି।
ଫିଟୁନି ସମାଧାନର ବାଟ। ଦିନକୁ ଦିନ ତେଜିବାରେ ଲାଗିଛି ସମ୍ବଲପୁର ଜିଲ୍ଲାପାଳ ଓକିଲ ବିବାଦ। ଫଳରେ ଗତ 10 ଦିନ ହେଲା ବନ୍ଦ ରହିଛି କୋର୍ଟ କାର୍ଯ୍ୟ। ଓକିଲଙ୍କ ଆନ୍ଦୋଳନ ଚାଲିଥିବା ବେଳେ ଏହାକୁ ସମର୍ଥନ ଜଣାଇଛି ଜିଲ୍ଲା ଓକିଲ କ୍ଲର୍କ ସଂଘ। ବୁଧବାର ଜିଲ୍ଲା ଓକିଲ କ୍ଲର୍କ ସଂଘ ଆରଡିସିଙ୍କ ଅଫିସ ଆଗରେ ଧାରଣା ଦେଇଛି। ଜିଲ୍ଲାପାଳ ମୃଣାଳିନୀ ଦର୍ଶୱାଲଙ୍କୁ ଗିରଫ କରିବାକୁ ସଂଘ ଦାବି କରିଛି।
ଓକିଲମାନଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ ଯେଉଁ ଗାଳିଗୁଜବ କଲେ, ସେଥିରେ ତୀବ୍ର ନିନ୍ଦା କରୁଛୁ ଆମେ। ତା ସାଙ୍ଗେ ସାଙ୍ଗେ ଆମେ ଘୃଣା କରୁଛୁ ଏବଂ ତାଙ୍କୁ ଆରେଷ୍ଟ କରିବା ଲାଗି ଆମେ ଦାବି କରୁଛୁ।
ଜିଲ୍ଲାପାଳଙ୍କୁ ଗିରଫ କରିବା ଜିଦ୍ରେ ଜିଲ୍ଲା ଓକିଲ ସଂଘ ଅଡ଼ି ବସିଛି। ଆନ୍ଦୋଳନ ଜାରି ରଖିଛି ସଂଘ। ଅନ୍ୟପଟେ ଜିଲ୍ଲାପାଳଙ୍କୁ ନୈତିକ ସମର୍ଥନ ଜଣାଇଛି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ।
ମ୍ୟାଡ଼ାମ ଯଦି ଏବେ ଗୋଟେ ରହିବେ ନ ରହିବେ ତାର ଠିକ୍ ନାହିଁ। ଆମ ସେଥିପାଇଁ ଭାରି ମନ ଦୁଃଖ। ସେଥିପାଇଁ ଆମେ ଆଜି ତାଙ୍କୁ ଗୋଟେ ନୈତିକ ସାହସ ଦେବା ପାଇଁ ଆସିଛୁ ଯେ ଆଦିବାସୀ ଦଳିତ ମାନେ ଆମେ ଆପଣଙ୍କ ପାଖରେ ଅଛୁ, ଆପଣ ସପକ୍ଷରେ ଅଛୁ।
ଜିଲ୍ଲାପାଳ ଓକିଲ ବିବାଦ ମଧ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ତେଣୁ ଏହାର ସମାଧାନ ପାଇଁ ଦାବି ହେଉଛି।
ସମାଧାନର ପନ୍ଥା ବାହାର କରୁନ୍, ଯେଥିରେ କି ସମ୍ବଲପୁର ଜନତା ଯେନ୍ ନିଷ୍ପେଷିତ ହେଉଛନ୍, ତାଙ୍କର ମାନସିକ ସ୍ତରରେ ସେମାନେ ବହୁତ ଆତଙ୍କିତ ରହୁଛନ୍, ତାକୁ କେମିତି କରି ସମାଧାନ କରାଯାଉ।
ସମ୍ବଲପୁରରେ ଓକିଲ ଅମଲା ବିବାଦ ଜୋର ଧରିଥିବା ବେଳେ ଏହାର ତୁରନ୍ତ ସମାଧାନ ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।